ଆସିଲେ ଆମର ଶ୍ରୀମନ୍ଦିରର ରତ୍ନ ସିଂହାସନରୁ କୋଠ ସୁଆସିଆମାନେ ଯେଉଁ ଚାରମାଳ ବାନ୍ଧିଥିଲେ, ଚାରମାଳ ଦେଇ ସାତ ପାହାଚ ପାଟ ଅଗଣା ଏବଂ ଆଗରେ ତ ସେଇ ଆନନ୍ଦ ବଜାର, ଏବଂ ସେଇ ଆନନ୍ଦ ବଜାର ଭିତରେ ଐଶାନ୍ୟ କୋଣରେ ଏଇ ଯେଉଁ ଦିବ୍ୟ ମଞ୍ଚ, ଯେଉଁ ଦିବ୍ୟ ମଣ୍ଡପ, ସେଇ ଯେଉଁ ସ୍ନାନ ମଣ୍ଡପ, ଆଜି ସ୍ନାନ ମଣ୍ଡପକୁ ମହାପ୍ରଭୁ ଗତି କରୁଛନ୍ତି। ମହାପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ଭକ୍ତମାନେ, ମୁଁ ବୁଝିଗଲି, ମୁଁ ଯେତେବେଳେ ନୃତ୍ୟ ରତ, ତୁମେମାନେ ମଧ୍ୟ ମୋ ପ୍ରେମରେ ଉନ୍ମତ୍ତ। ମୁଁ ସେଥିପାଇଁ ମତ ହସ୍ତି ପରି ପଲାସି ପଲାସି ଆସିଲି। କଟିରେ ପାଟଡୋର ବାନ୍ଧି ଆଗକୁ ପାଦେ ପଛକୁ ପାଦେ ଅଦ୍ଭୁତ ରୀତିରେ ବିଚିତ୍ର ଗତିରେ ଗତି କରି କରି ମହାପ୍ରଭୁ ଏବେ ଲୌକିକ ଲୀଳାରୁ ଅଲୌକିକ ମହାଲୀଳାକୁ ଗତି କରିଛନ୍ତି। କାହିଁକିନା ସାମ୍ପ୍ରତମ ଭକ୍ତିର୍ବଦ୍ଧ। ଏବେ ସେବକମାନେ ଭକ୍ତମାନେ ପାଟଡୋରିରେ ତାଙ୍କୁ ବାନ୍ଧିଛନ୍ତି ଏବଂ ଏବେ ମହାପ୍ରଭୁ ଯିବେ ଏବଂ ପହଞ୍ଚିବେ ଯେତେବେଳେ ସେଇ ପଞ୍ଚମ ସୋପାନରେ, ପଞ୍ଚମ ପାବଚ୍ଛରେ ଯେଉଁଠି ତାଙ୍କର ସ୍ଥାନ ଉଦ୍ଦିଷ୍ଟ ରହିଛି, ସେଇ ବ୍ରହ୍ମାସନରେ ମହାପ୍ରଭୁ ସେଇ ସୋପାନ ଉପରେ, ସେ ମଣ୍ଡପ ଉପରେ ମଧ୍ୟ ମହାପ୍ରଭୁ ବନ୍ଧା ତ ହେଇଥିଲେ, ପାଟଡୋରିରେ ଡୋର ଲାଗି ହେଇଥିଲା ଏବଂ ମହାପ୍ରଭୁ ପୁଣି ସେଠି ରୁନ୍ଧା ମଧ୍ୟ ହେବେ। ଅନ୍ୟମାନେ ଅପେକ୍ଷା କରିଛନ୍ତି, ସୁଦର୍ଶନ ମହାରାଜ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ବଡ଼ ଠାକୁର ବଳଭଦ୍ର, ଅପେକ୍ଷା କରିଛନ୍ତି କାମ୍ପିଲ୍ୟପୁରବାସିନୀ ମା ମହାଦେବୀ ମହାମାୟା ସୁଭଦ୍ରା ଏବଂ ଜଗନ୍ନାଥ ସ୍ୱାମୀ। ସମସ୍ତଙ୍କର କଥାକୁ ଟିକେ ଚିନ୍ତା କରୁଛନ୍ତି। କେତେବେଳେ ମହାପ୍ରଭୁ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, କେତେବେଳେ ଟିକେ ନିମ୍ନକୁ ଚାହୁଁଛନ୍ତି ଏବଂ ଦେବତାମାନେ ମନେ କରୁଛନ୍ତି କାଳେ ଆଉ ମହାପ୍ରଭୁ ସ୍ୱର୍ଗାରୋହଣ କରିବା ପାଇଁ ଚାହୁଁଛନ୍ତି କି, ଉପରକୁ ଆସିବା ପାଇଁ ଚିନ୍ତା କରୁଛନ୍ତି କି। ସବୁ ଦେବତାମାନେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆହା, ମହାପ୍ରଭୁ ଦେବଲୋକକୁ କୃପା ଦୃଷ୍ଟିରେ ଦେଖୁଛନ୍ତି ଏବଂ ମର୍ତ୍ତ୍ୟଲୋକକୁ କୃପା ଦୃଷ୍ଟିରେ ଦେଖୁଛନ୍ତି। ହରିବୋଲ ଦିଅ ହୋ ଭଗତେ, ହରିବୋଲ ଦିଅ, ହରିବୋଲ ଦିଅ, ହରିବୋଲ ଦିଅ। ଆନନ୍ଦ କନ୍ଦ ସଚିଦାନନ୍ଦ ଅପକ୍ଷ ଶରଣ ପାରୀନ୍ଦ୍ର ଦାରୁବ୍ରହ୍ମ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦେବ। ଆଜି ଆପଣ ଦେଖନ୍ତୁ, ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ତ୍ରାସ ବୈରେଖ ଏବଂ ଆଡ଼େଣୀ ମାଳମାଳ ଜୟ ବୈଜୟନ୍ତୀ ଫରହର ହୋଇ ଉଡ଼ୁଛି, ଆଲଟ ବର୍ଷି ଯାଉଛି, ଚାମର ବର୍ଷି ଯାଉଛି। ସେଇ ନୀଳାଦ୍ରି ଚନ୍ଦ୍ରମା ସମସ୍ତଙ୍କ ଉପରେ ବର୍ଷି ଚାଲିଛନ୍ତି। ଲଳିତ ସେଇ ଜ୍ୟୋତ୍ସ୍ନାର ଦିବ୍ୟ ପସରା, ଅମୃତର ଅପୂର୍ବ ରସଧାରା, ଅମୃତର ରସଧାରା। କାରଣ ନୀଳାଦ୍ରି ଚନ୍ଦ୍ରମା ସିଏ ଏବଂ ଚନ୍ଦ୍ରମା ଆଜି ପୂର୍ଣ୍ଣମୀ ତିଥି, ପୂର୍ଣ୍ଣମୀ ତିଥିରେ ବ୍ରହ୍ମସିନ୍ଧୁ ଉଛୁଳି ଉଠିଛି ଏବଂ ଯେତେ ଅମୃତର ଧାରା ଅଛି ମହାପ୍ରଭୁ ଆଜି ଢାଳି ଦେବା ପାଇଁ ଚାହୁଁଛନ୍ତି ବିଶ୍ୱବାସୀଙ୍କ ପାଇଁ, ପତିତମାନଙ୍କ ପାଇଁ, ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ। ଇଏ ଚମତ୍କାର ଦୃଶ୍ୟକୁ ଅବଲୋକନ କର ଭକ୍ତ, ଦେଖ ଦେଖ, ଥରେ ନୟନ ଭରି ଦେଖ ଏବଂ କାଳିଆ ସାଆନ୍ତଙ୍କୁ ଥରେ ଚାହଁ। ଓହୋ, ନୋହିଲେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିକର, ନିଶ୍ଚୟ ଜାଣିଲେ ପ୍ରଭୁ ଦକ୍ଷିଣ କୁଞ୍ଜର ଯେ। ଯେତେବେଳେ ବଳଭଦ୍ର ଠାକୁରଙ୍କୁ ସେବକମାନେ ଆଣିଲେ, ସେତେବେଳେ ସେମାନେ ଚିନ୍ତା କଲେ, ୟାଙ୍କୁ କେମିତି ନେବୁ, ଇଏ ତ ଜଗନ୍ନାଥଙ୍କର ପୂର୍ବଜ ଏବଂ ଇଏ ପୂର୍ବ ଗଜ, ତାଙ୍କୁ ଗଜ ଭାବରେ ଆମେ ନେଲୁ ଯେ ପୂର୍ବ ଦିଗର ଗଜ ହେଉଛି ଐରାବତ, ଐରାବତଙ୍କର ବର୍ଣ୍ଣ ହେଉଛି ଧଳା, ଇଏ ବଳଭଦ୍ର ମଧ୍ୟ ଧଳା। ତେଣୁ ଐରାବତ ହାତୀ ପରି ଆମେ ତାଙ୍କୁ ଧୀରେ ଧୀରେ ଢଳେଇ ଢଳେଇ ତାଙ୍କୁ ପହଣ୍ଡି ବିଜେ କରେଇ କରେଇକି ନେଲୁ। କିନ୍ତୁ ତାଙ୍କର ସାନ ଭାଇ ହାତୀ, ବଡ଼ ଭାଇ ଯଦି ହାତୀ, ସାନ ଭାଇ ମଧ୍ୟ ଗୋଟେ ହାତୀ। କିନ୍ତୁ ସିଏ ଯଦି ପୂର୍ବ ଦିଗର ହାତୀ ଐରାବତ ହେଲେ, ଇଏ ପୁଣି କେଉଁ ଦିଗର ହାତୀ ହେବେ? ଆପଣମାନେ ଜାଣନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା, ଆଗକୁ ଆପଣ ଦେଖିବେ ଇଏ ହେଉଛନ୍ତି ବାମନ। କହିଲେ ଇଏ ଯଦି ବାମନ, ଦକ୍ଷିଣ ଦିଗର ଯେଉଁ ହାତୀ, ସେ ଦକ୍ଷିଣ ଦିଗର ହାତୀର ନାମ ହେଉଛି ବାମନ, ତେବେ ୟାଙ୍କୁ କେମିତି ଆମେ ନେବା? ତେଣୁ ଇଏ କ'ଣ କଲେ ନା, ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ତେଣୁ ନିଶ୍ଚୟ ଜାଣିଲେ ପ୍ରଭୁ, ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ନିଶ୍ଚୟ ଜାଣିଲେ ପ୍ରଭୁ ଦକ୍ଷିଣ କୁଞ୍ଜର ଯେ। ଦକ୍ଷିଣ କୁଞ୍ଜର, କୁଞ୍ଜର କହିଲେ ହାତୀ, ଦକ୍ଷିଣ ଦିଗର ହାତୀ, ଅର୍ଥାତ୍ ଦକ୍ଷିଣ ଦିଗର ହସ୍ତୀର ନାମ ବାମନ, ଇଏ ବାମନ। ତେଣୁ ତାଙ୍କୁ ଆମେ ଯେମିତି ନେବା କଥା, ହାତୀକୁ ଯେମିତି ନେବା କଥା, ଆମେ ତାଙ୍କୁ ସେମିତି ନଚେଇ ନଚେଇ ଝୁଲେଇ ଝୁଲେଇ ଆମେ ନେବା। ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ଆପଣ ଦେଖନ୍ତୁ, ଗଦାଧର ସିଂହ ସାମନ୍ତ, ପଠାଣି ସାମନ୍ତଙ୍କର ଦାୟାଦ କେତେ ସୁନ୍ଦର ଭାବରେ ଏ କଥାକୁ ଲେଖିଛନ୍ତି ଯେ ପ୍ରକୃତରେ ଇଏ ଝୁଲି ଝୁଲି ଆସିବାର ଯେଉଁ ଅପୂର୍ବ ଠାଣି, ଅପୂର୍ବ ଯେଉଁ ଲାବଣ୍ୟ ଚାହାଣୀ, ତାର ପଟାନ୍ତର ନାହିଁ। ଜଗତରେ କିଏ ଅଛି? ଟାହିଆ ପୁଣି ଦୋଳାୟିତ ହେଉଛି, ଉପରେ କେରାଏ ଦୁବ ଲାଗିଛି, ସୁନା ଦୁବ ବୋଲି ଭକ୍ତମାନେ କହିଥାନ୍ତି। ଏବଂ ଟାହିଆ ଯେଉଁ ସୁନ୍ଦର ବାର୍ତ୍ତା ଦେଉଛି ଯେ ଏଇ ଯେଉଁ ଦୁବ, ଇଏ ଦୁବ ହେଉଛି ପ୍ରକୃତରେ ସର୍ବୋଚ୍ଚ ସ୍ଥିତି। କାରଣ ଯେତେବେଳେ ଝଡ଼ ଆସେ, ଯେତେବେଳେ ପ୍ରଳୟ ପ୍ରଭଞ୍ଜନ ମାଡ଼ି ଆସେ, ସେତେବେଳେ ବଡ଼ ବଡ଼ ଗଛମାନେ ଟଳି ପଡ଼ନ୍ତି, କିନ୍ତୁ ଯେଉଁ ଦୁବ, ସେ ଦୁବର କିଛି ହୁଏ ନାହିଁ।